ଆଫ୍ଟରନୁନ୍ ଗୋଟେ ମର୍ଡ଼ର ହେଇଥିଲା କାଦଲପାଡ଼ା କ୍ଲବ୍ ପାଖରେ। ଆଫ୍ଟରନୁନ୍ ଟାଇମ୍ରେ ଗୋଟେ କୋଲ୍ଡ ବ୍ଲଡେଡ଼ ମର୍ଡ଼ର ହେଇଥିଲା। ସେ ମର୍ଡ଼ର ଆମ CCTV footage ବି ସେ ସ୍ପଟ୍ରେ ଆମେ ପାଇଲୁ। ସେ ପାଇଲା ପରେ ଡିସିଜ୍ଡ ରାଜ ବେହେରା ତାର ମଦର ନିଜ କମ୍ପ୍ଲେନାଣ୍ଟ ଅଛି। ସେ ଆସିକି ଦୁଇ ଜଣ ନାଁରେ FIR ଦେଇଛି ଆଣ୍ଡ ଦୁଇ ଜଣ ବାଇ ନେମ୍ FIR ଅଛି, ବିନୀତ ସେଠ ଆଣ୍ଡ ମଣ୍ଟୁ, ଦୁଇ ଜଣ ନାଁରେ FIR ହେଇଛି। ସେ FIR ହେଲା ପରେ ସେମାନେ ସେ ଜାଗାରୁ ଆବସ୍କଣ୍ଡିଂ ହେଇଥିଲା। ଆମେ ଟାଉନର CCTV footage ମାଧ୍ୟମରେ ଆଣ୍ଡ ତାଙ୍କୁ ଆମେ ମୋବାଇଲ ନେଟୱାର୍କ ହିସାବରେ ତାଙ୍କୁ ଟ୍ରେସ୍ କରିକି 24 ଆୱାର୍ସ ଭିତରେ ଆମେ ତାଙ୍କୁ ଧରିଲୁ। ସେ ମୋଟିଭ୍ ଅଛି, ଏ କୋଲ୍ଡ ବ୍ଲଡ୍ ମର୍ଡ଼ରର ମୋଟିଭ୍ ଅଛି, ବିନୀତ ଯେଉଁଟା ମେନ୍ ଆକ୍ୟୁଜ୍ଡ ଅଛି, ସେ ଗୋଟେ ଝିଅକୁ ଭଲ ପାଉଥିଲା। ସେ ଡିସିଜ୍ଡ ବି ସେ ଝିଅକୁ ଭଲ ପାଉଥିଲା। ଏମିତି ଆଗରୁ ବି ଡିସ୍ପ୍ୟୁଟ୍ ଥିଲା ତା ଦୁଇ ଜଣ ଭିତରେ। ଆଣ୍ଡ ଆମେ ତାଙ୍କୁ ଆରେଷ୍ଟ କଲା ପରେ ତାଠୁ ୱେପନ୍ ଅଫ୍ ଅଫେନ୍ସ, ଗୋଟେ ବଡ଼ ସ୍ୱର୍ଡ ଟାଇପ୍ର ୱେପନ୍ ଅଛି, ସାର୍ପ ଏଜ୍ ୱେପନ୍ ଅଛି, ତା ମାଧ୍ୟମରେ ସେ ବହୁତ ଇନସେସେଣ୍ଟ ୱୁଣ୍ଡସ୍ ଅଛି, ମଲ୍ଟିପୁଲ୍ ଇଞ୍ଜୁରିସ୍ ଅଛି ତାର ବଡ଼ିରେ, ସେ ଆମେ ଜବତ କଲୁ। ସେ ୱେପନ୍ ଯେଉଁଟା ପକାଇଲା ସେଇଟା ବି ଆମେ ରିକଭର କଲୁ। Scene of crime ବି ଆମେ ରିକ୍ରିଏଟ୍ କଲୁ। ଏବେ ସେ ସବୁ ସିଜର ହେଲା ପରେ ଏ ଦୁଇ ଜଣଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।